ବାଲେଶ୍ୱରରେ ନୂତନ ଭାବେ କେମିତି ହାୱଡ଼ା ବ୍ରିଜ୍ ହେଇଛି, ଯେଉଁଟା ଭାଇମାନେ ଦେଖିପାରୁଥିବେ, ଏତେ ଲୋକ ଏଠି ଭିଡ଼ ହେଇଛନ୍ତି ହାୱଡ଼ା ବ୍ରିଜ୍କୁ ଦେଖିବା ପାଇଁ, ବାଲେଶ୍ୱର ଯେଉଁ ହାୱଡ଼ା। ଭାଇମାନେ ଦେଖିପାରୁଥିବେ, ଏଇଟା ହେଉଛି ଦାମୋଦରପୁରର ଯେଉଁ ହାୱଡ଼ା ବ୍ରିଜ୍। ତ ଭାଇ ଓ ଭଉଣୀମାନେ, ଆଜି ମୁଁ ଆପଣମାନଙ୍କୁ ଦେଖେଇବି ବାଲେଶ୍ୱରରେ ନୂତନ ଭାବେ କେମିତି ହାୱଡ଼ା ବ୍ରିଜ୍ ହେଇଛି, ଯେଉଁଟାକି ଲାଇଟ୍ରେ ପୁରା ଚକମକ କରୁଛି। ଜାଣିଛି ବହୁତ ଦିନ ହେଲା ଭିଡ଼ିଓ ଆସିନି, ଆଉ ଏ ପାଇଁ ମୁଁ ବହୁତ ଦୁଃଖିତ। କିନ୍ତୁ ଆଜି ଯେଉଁ ଭିଡ଼ିଓଟା ଆସିବ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ତ ସେଇ ବାଲେଶ୍ୱର ଯେଉଁ ବ୍ରିଜ୍ଟା ହେଇଛି, ହାୱଡ଼ା ବ୍ରିଜ୍, କୋଲକାତା ଷ୍ଟାଇଲରେ, ମୁଁ ଆପଣମାନଙ୍କୁ ଦେଖେଇବି ଆଉ ନିଶ୍ଚୟ ଭଲ ଲାଗିବ। କେମିତି କ'ଣ କେଉଁ ପ୍ଲେସ୍ରେ ସେଇଟା ହେଇଛି, ମୁଁ ଆଗକୁ ଭିଡ଼ିଓରେ କହିବି। ମୋତେ ବି ଜଣା ନାହିଁ କେଉଁ ପ୍ଲେସ୍ରେ ହେଇଛି। ବାକି ଶ୍ୟାମସୁନ୍ଦରପୁର ମୁଁ ଭାବୁଛି ହେଇଛି। ମୁଁ ଫୁଲ୍ ଗଲା ପରେ ମୁଁ ଆପଣଙ୍କୁ ଜଣେଇବି କେଉଁଠି ହେଇଛି ସେଇ ହାୱଡ଼ା ବ୍ରିଜ୍ଟା ବାଲେଶ୍ୱରରେ। ତ ଆଗକୁ ଦେଖନ୍ତୁ, ମୁଁ ଆପଣଙ୍କୁ ଜଣେଇବି ହାୱଡ଼ା ବ୍ରିଜ୍ଟା କେଉଁଠି ହେଇଛି। ପୁଣି ଦେଖିପାରୁଥିବେ, ଏଇଟା ହେଉଛି ସେଇ କୋଲକାତା ବ୍ରିଜ୍। ଏଇଟା ହେଉଛି ଦାମୋଦରପୁରରେ କରାଯାଇଛି। ଏଇଟା ସେଇ କୋଲକାତା ବ୍ରିଜ୍, ହାୱଡ଼ା ବ୍ରିଜ୍, ବହୁତ ସୁନ୍ଦର ଭାବେ କରାଯାଇଛି। ଆଉ ଲାଇଟ୍ ବି ବହୁତ ସୁନ୍ଦର ଚୁନି ଡୁମ୍ କରାହେଇଛି ଏପଟେ। ସିଧା ଯେତେବେଳେ ଆସିବେ, ସାଇଡ଼ରେ ଲାଇଟ୍ ଲଗାଇଥିବ ରୋଡ଼ ସାରା। ଏ ବ୍ରିଜଟା କରିବା ପାଇଁ ବହୁତ ଦିନ ଟାଇମ୍ ଲାଗିଛି। ମୁଁ ଯାହା ପଚାରିଥିଲି, ପ୍ରାୟତଃ ଏମାନେ ପ୍ଲାନିଂ କଲେଣି 3 ବର୍ଷ ପୂର୍ବରୁ ଏଇଟା ଏମିତି କରାଇବେ। ବହୁତ ସୁନ୍ଦର ପତାକା ଗୋଟେ ଲାଗିଛି, ଜାତୀୟ ପତାକା। ତ ଏଇ ଆଗ ସାଇଡ଼୍ର ଗୋଟେ ଲୋଗୋ ଲେଖା ହେଇଛି ଦାମୋଦରପୁର, ସେଇଟା ବି ବଢ଼ିଆ ହେଇଛି। ବାକି ଗଡ଼ିଆ ଚାରିପଟେ ଲାଇଟ୍ ଲାଗିଛି, ଲାଇଟ୍ରେ ବହୁତ ସୁନ୍ଦର ସଜା ହେଇଛି। ଆଗପଟେ ଦେଖୁଥିବେ, ଚୁନିର କେତେ ସୁନ୍ଦର ସଜା ହେଇଛି, ଚୁନି ରୁମ୍ ଲଗେଇକି, ଚୁନି ବଲ୍ରେ ବହୁତ ସୁନ୍ଦର ଚୁନି ବଲ୍ ଲଗାହେଇଛି। ରାସ୍ତା ଯାକ ଚୁନି ବଲ୍ରେ ସୁନ୍ଦର ଭାବେ ସଜା ହେଇଛି। ଯଦି ରାତିରେ ବି ଆସିବେ, ରାତିରେ ଆସିବେ, ରାତି ପାଇଁ ବହୁତ ସୁନ୍ଦର ଲାଗୁଛି। ଏଇଟା ହେଉଛି ଟୋଟାଲ ଦାମୋଦରପୁରର ଯେଉଁ ଗୋଟେ ପୋଖରୀ ଅଛି, ସେଇ ପୋଖରୀ ଉପରେ ଏଇ ହାୱଡ଼ା ବ୍ରିଜଟା କରାହେଇଛି। ବହୁତ ସାରା ଲୋକ ମଧ୍ୟ ଆସୁଛନ୍ତି, ଏନ୍ଜୟ କରୁଛନ୍ତି ଏଠି। ଏବେ ଜଷ୍ଟ ଲାଇଟ୍ ଅନ୍ ହେଲା, ଲାଇଟ୍ରେ ବହୁତ ସୁନ୍ଦର ଲାଗୁଛି ଏଇଟା। ଯେହେତୁ ଏଇଟା କରେଇଛନ୍ତି, ଚନ୍ଦନ ପୂର୍ଣ୍ଣିମା ଅଛି କାଲି, ଚନ୍ଦନ ପୂର୍ଣ୍ଣିମା ଅବସରରେ ଏଇଟା ହିଁ ତିଆରି କରାହେଇଛି। ତ ଏଇଟା ହେଉଛି ସେଇ ଭାଇମାନେ ଦେଖିପାରୁଥିବେ, ଏଇଟା ହେଉଛି ଦାମୋଦରପୁରର ଯେଉଁ ହାୱଡ଼ା ବ୍ରିଜ୍, ସୁନ୍ଦର ଭାବେ ତିଆରି କରାଯାଇଛି। ଆଉ ଏଇଟା ବହୁତ ଦିନ କାମ ଚାଲିଥିଲା। ଯେହେତୁ ଚନ୍ଦନ ପୂର୍ଣ୍ଣିମା, ଚନ୍ଦନ ପୂର୍ଣ୍ଣିମା ପାଇଁ ଏଇଟା କରାହେଇଛି। ବହୁତ ସାରା ଲୋକ ଆସୁଛନ୍ତି ଆଉ ରାସ୍ତା ତ ବହୁତ ଚୁନି ଡୁମରେ ଦେଖିପାରୁଥିବେ, ଚୁନି ବଲ୍ରେ ସବୁ ସଜା ହେଇଛି ସୁନ୍ଦର ଭାବେ, ମସ୍ତ ଲାଗୁଛି। ଯଦି ଆସିବାର ପ୍ଲାନ୍, ସନ୍ଧ୍ୟା 7ଟା ପାଖାପାଖି ଆସିବେ, ବହୁତ ସୁନ୍ଦର ଲାଗିବ। କୋଲକାତା ହାୱଡ଼ା ବ୍ରିଜ୍, କୋଲକାତା ହାୱଡ଼ା ବ୍ରିଜ୍ ବହୁତ ସୁନ୍ଦର ଭାବେ ସଜାଇଛି। ଏଇଟା ହେଉଛି ସେଇ ବ୍ରିଜ୍।
ଭାଇମାନେ, ଦେଖିପାରୁଥିବେ, ଏଇଟା ହେଉଛି ଦାମୋଦରପୁରରେ ଯେଉଁ ହାୱଡ଼ା ବ୍ରିଜ୍ କରାହେଇଛି। ରାସ୍ତାରେ ଆସିବା ସମୟରେ ଏଇଟା ଲାଇଟ୍ କେତେ ସୁନ୍ଦର ଭାବେ ଚୁନି ବଲ୍ ଲଗାହେଇଛି ଷ୍ଟାଇଲରେ, ମସ୍ତ ଲାଗୁଛି ଏଇଟା। ଯଦି ଆପଣମାନେ ଆସିବେ ଏଇଠି, ବହୁତ ସୁନ୍ଦର, 7ଟା ଟାଇମ୍ରେ ଆସିବେ, ବହୁତ ସୁନ୍ଦର ଦେଖାଯାଉଛି ଏଇ ବ୍ରିଜ୍ଟା। ଭିଡ଼ିଓ ଗୁଡ଼ାକ। ଏଇଟା ହେଉଛି ଦାମୋଦରପୁରରେ ଯେଉଁ ହାୱଡ଼ା ବ୍ରିଜ୍ ହେଇଛି। ବହୁତ ସାରା ଲୋକ ମଧ୍ୟ ଆସିଛନ୍ତି। ଲାଇଟ୍ରେ ଟୋଟାଲି ବହୁତ ସୁନ୍ଦର ଭାବେ ବନାହେଇଛି।
କୋଉଠି କୋଉଠି? ପାଣି ଅଛି ଦେଖିଲ, ଏଇ ବାବା।
ନମଃ। ଧର୍ମଦ୍ରବିତି ॐ देवी सुरेश्वरी भगवती गङ्गे त्रिभुवनतारिणि तरल तरङ्गे। देवी सुरेश्वरी भगवती गङ्गे त्रिभुवनतारिणि तरल तरङ्गे। शङ्करवासिनी विमले मम रास्ता तव पदकमले। शङ्करवासिनी मौलितु विमले मम रास्ता तव पदकमले। भागीरथी सुखदायिनी माता तव भागीरथी सुखदायिनी माता।
ଭାଇମାନେ, ଦେଖିପାରୁଥିବେ, ଏତେ ଲୋକ ଏଠି ଭିଡ଼ ହେଇଛନ୍ତି ହାୱଡ଼ା ବ୍ରିଜକୁ ଦେଖିବା ପାଇଁ। ବାଲେଶ୍ୱର ଯେଉଁ ହାୱଡ଼ା ବ୍ରିଜ୍, ବହୁତ ସାରା ବହୁତ ଲୋକ ଆସୁଛନ୍ତି। ତ ଆପଣମାନେ ବି ଚାହିଁଲେ ଦେଖିପାରିବେ। ବାଲେଶ୍ୱର ଆସିଲେ ଟାଉନ୍ ଥାନା ପାଖରୁ ଲେଫ୍ଟ ନେଇକି ଆସିବେ, ସେଇଠି ହେଇଛି ଦାମୋଦରପୁରରେ ହାୱଡ଼ା ବ୍ରିଜ୍। ପଛପଟେ ଦେଖିପାରୁଥିବେ ଟୋଟାଲ ହାୱଡ଼ା ବ୍ରିଜ୍ ବହୁତ ସୁନ୍ଦର ଭାବେ କରାହେଇଛି। ତ ଭାଇମାନେ, ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।